ଏବେ ଚାଲନ୍ତୁ ଦେଖିବା ଭାଉଜ ବାଡ଼ିରେ ଆଜି କ'ଣ କରୁଛନ୍ତି। ବାଡ଼ିରେ ତ ବହୁତ ଦିନ ହେଲା, ମାନେ ସବୁବେଳେ ତ ଯାଆନ୍ତି ବାଡ଼ିକି, ତ ଆଜି ବାଡ଼ିରେ କିଛି ନାହିଁ। ହଁ, ନା ନା, ଅଛି ଅଛି, ଦେଖିବା ଚାଲ କ'ଣ କରୁଛନ୍ତି ସେ। କ'ଣ ଲୁଚି ପୁରା ଗଳି ହେଇଛ ନା କ'ଣ ଯାଇକି ସେଠି? ଟମାଟୋ। ମୁଁ ତ ଭାବିଲି ବାଡ଼ିରେ କିଛି ତ ନାହିଁ, ଆଉ ପୁଣି କାହିଁ ବାଡ଼ିକି ଆସୁଛନ୍ତି ଭାବିଲି ନା, ଆଉ ଟମାଟୋ ଅଛି, ଖାଲି ବାକି ଅଛି ଟମାଟୋ। ଟମାଟୋ ଚାଲିଛି ତୋଳା ତୋଳି ଆଉ ନା କ'ଣ? ଆଜି ଟମାଟୋ ବିକ୍ରି ହେବ, ଯେତିକି ଟମାଟୋ ଆଜି ବାହାରିଲାଣି ଆଜି ବିକ୍ରି ହେବ ଟମାଟୋ। ଏତେ ଟମାଟୋ ଦେଖିପାରୁଥିବେ ଫ୍ରେଣ୍ଡ ମାନେ।
ବିକ୍ରି ହବ ବା।
ଆଉ ଭାଉଜ, ତମେ ଚାଷରେ ସଫଳ ହେଇଛ ନା ବିଫଳ ହେଇଛ?
ମୁଁ ସବୁ ଚାଷରେ ସଫଳ ହେଇଛି, ବିଫଳ କୋଉଟାରେ ହେଇନି।
ନା ଆଉ କେଉଁ ଚାଷରେ ମୁଁ ଜାଣିନି, କିନ୍ତୁ ଏଇ ଟମାଟୋରେ ଦେଖିପାରୁଛି ଟିକେ ବାହାରୁଛି ଟମାଟୋ ବହୁତ ବହୁତ ବାହାରିଲାଣି। ଆଉ କେଉଁଟା ମୁଁ ଦେଖିନି ଏତେ।
ଗୋଟେ ଅନ୍ୟ ଗୋଟେ ଟମାଟୋ
ଧଣିଆ ପତ୍ର ତ ପକେଇଥିଲ, 2 ମାସ ରହିଲା, କହିଲ 21 ଦିନ ପରେ ଉଠିଥାନ୍ତା, 21 ଦିନ ପରେ ଉଠିଥାନ୍ତା କହୁଥିଲ, କାହିଁ 21 ଦିନ କାହିଁକି ନା 50 ଦିନ କାହିଁ?
ପଡ଼ିଥାଏ, ଟମାଟୋ ଟିକେ ଦେଖନ୍ତୁ କେମିତି ହେଇଛି। ଉଠେଇକି ଖିଆ କରି ଟମାଟୋ ହଉଛି ଧଣିଆ ପତ୍ରର।
ଆଉ ଥରେ ପଡ଼ିଲା ଯେମିତି ପୁଣି ଉଠିଲା, ସେଟାରେ ଗଲ ବିଫଳ, ସଫଳ ହେଇଛ?
ଶାଗର ବି ବିଫଳ,
ହଁ, ଶାଗରେ ବିଫଳ। ଆଉ କେଉଁଠାରେ ସଫଳ ତମେ? ସବୁଟାରେ ସଫଳ କହିଲ,
ଖାଲି ଝୁଡ଼ଙ୍ଗ ଆଉ ଟମାଟର ଆଉ ବାଇଗଣ ବି ସଫଳ ହେମି, ବାଇଗଣ ହେଲାଣି।
ଆଉ କହିଲ ସବୁଟାରେ ସଫଳ। ମୁଁ ଏଇ ଗୋଟେ ଫାଷ୍ଟ ଦେଖିଲି ଯେ ଏଇଟା ସଫଳ ହେଇଛ, ଏତେ ଏତେ ଗୁଡ଼ାଏ ବାହାରୁଛି ପରିବା, ଖୁସି ଲାଗୁଛି।
ମତେ ଲାଗୁଛି ମୁଁ ସବୁ ଲଗେଇଛି, ମାନେ ଯାହା ଅଳ୍ପ ବହୁତ ହେଇଛି, ମାନେ ମୁଁ ଖୁସି। ଯୋଉ ଅଳ୍ପ ବାହାରିଛି ବି ମୁଁ ସେଥିପାଇଁ ସଫଳ।
ହଁ, ସେଇଟା ହଁ, ସେଇଟା କିନ୍ତୁ ସଫଳ ନୁହେଁ।
ମୁଁ ସଫଳ, ମତେ ଲାଗୁଛି ମୁଁ ସଫଳ ହେଇଛି, ମୁଁ ବହୁତ ଖୁସି।
କେମିତି ଲଗେଇ ଟମାଟୋ ଲଗେଇ ଥର ବାହାରି 8 4ଟା 5ଟା ସବୁ ଏତେ ଗଛର କେମିତି ତାହେଲେ ସଫଳ
କାହିଁକି ଏତିକି 10 କିଲୋ ଟମାଟୋ ହେଲାଣି।
କୁହ, କେମିତି ସଫଳ? ଦେଖିପାରୁଥିବେ ଫ୍ରେଣ୍ଡ ମାନେ କେତେ ଟମାଟୋ ଦେଖନ୍ତୁ, ଏପଟେ ବି ଆହୁରି ଅଛି ଦେଖନ୍ତୁ।
ଟମାଟୋ ପୁରା ଲାଲ ହେଇଗଲା।
ଟମାଟୋ ପାଚିଲେ ଲାଲ ହୁଏ। ଆଉ କ'ଣ?
ମୁଁ କଣ କହୁଛି ନା ଏଇଗୁଡ଼ା ଟିକେ ଅଳ୍ପ ଅଳ୍ପ ଲାଲ, ସେଟା ପୁରା ଲାଲ ହେଇଯିବ।
ଆଉ ପିଆଜ ଆମର ଲଗା ହେଇଥିଲା, ହେଇଗଲାଣି ବୋଧେ ଭାଉଜ।
ହଁ, ପିଆଜ ବି ଏବେ ଖୋଳା ଯିବ।
ଦେଖନ୍ତୁ
ପିଆଜଟା ଭଲ ହେଇନି ବୋଧେ।
ପିଆଜ ଖୋଳା ଯିବ, ଖୋଳା ହେଇନି, ଖୋଳା ହେଲେ ତମେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। କେବଳ ଟମାଟୋ ଆସୁଛ ଖାଲି ବାଡ଼ିକି ନେବା ପାଇଁ, ଆଉ ତ କିଛି ନାହିଁ, କ'ଣ ନେବ?
ଏପଟର ଝୁଡ଼ଙ୍ଗ ହେଇଛି, ନେମି ନେଇକି ଭାଜି ଆଜି।
ଆଗରୁ ଖାଲି ପଳେଇ ଆସ ବାଡ଼ିକି, ଡେଲି ସକାଳ ହେବ ମାନେ ବାଡ଼ିର
ହଁ, ଏବେ ବି ବାଡ଼ିକି ଆସୁନି, ଏବେ ବି ଆସୁଛି।
କାଇଁ କେତେ ଗୁଡ଼ା
ବାଡ଼ିରେ ପରିବା ସଇଲା ପର୍ଯ୍ୟନ୍ତ ଆସୁନି।
ଆମର ତ ଗୋଟେ ବାଡ଼ିଆ। ଆଉ
ଫାଇନାଲି ଏତିକି କେତେ ଟମାଟୋ ହବ?
ଫାଇନାଲି ଏତିକି 10 କିଲୋ ଖଣ୍ଡେ ହେବ,
ବେଶୀ ହବ,
ତାହେଲେ କେତେ 12 କିଲୋ।
ମୁଁ ତ ଜାଣିନି। ଏଇ ଟମାଟୋଟା ଦେଖ, ପୁରା ଲାଲ। ଦେଖିବା କଣ ହଉଛି।
ଏ କ'ଣ ବିକ୍ରି କରିବି ନା କ'ଣ ଏମିତି ଭଲ?
ଘରକୁ ନେମିନି ନା, ତମେ ତ ଟେକି ଟିକେ ନଉନ, ମୁଁ ଆଉ କଣ କରିବି?
ତମେ ତ ଯୋଉଭଳିଆ ଧରିଛ ଯେମିତି ମାନେ ନେଇକି ଯାଆନ୍ତି ନା ଯୋଉ ବିକ୍ରି କରିବା ପାଇଁ ଡାକି ଡାକି ଯୋଉ ସେମିତି।
ହୁଁ, ଏଇଠି କେମିତି ଯିବି?
ଆମର ନିମଟାଲ ପଡ଼ିବା ପାଇଁ ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ। ଦେଖନ୍ତୁ କାମ ବି ଚାଲିଛି, ଆଜି ରଡ଼ କାମ ହେବ। ଦେଖନ୍ତୁ।
ତିନି ଜାଗା ରଖିଦିଅ, ତିନି ଜାଗା ହେଲେ ହେଇଯିବ।
ହଁ ମିସ୍ତ୍ରୀ ବାବୁ, କାଲି ପଡ଼ିବ ନା ଫାଇନାଲ?
ହଁ, କାଲି ପୁରା ଫାଇନାଲ, କାଲି କାମ ମିଣ୍ଟାଲ କାଲି ପଡ଼ିବ।
ମୋତେ ଲାଗୁନି କାଲି ପକେଇଲା ଭଳିଆ।
ଏ ପୁରା ରେଡି। 5 ଜଣ ଲୋକ ଆଜି ହେଇଛନ୍ତି, ଏଠି କ'ଣ ହବ? ମେଲଣ କରାଯିବ ନା ସମର ମେଳା କାଲି ଫାଇନାଲ।
ହଁ ନା, କାଲି ତାହେଲେ ଫାଇନାଲ ପଡ଼ିବ। କାଲି ଆମର ଫାଇନାଲି ନିମଟାଲ ପଡ଼ିଯିବ।
5 ଜଣ ଲୋକ ମେଳା କରିବେ। ହଁ, ଠିକ ନା? ଆମ ଟିକେ ହେଇଛନ୍ତି, କାମ ନ ହବ ଦେଖି ସାଙ୍ଗେ ସାଙ୍ଗେ ଲେଟ୍ କରନି, ଫଟାଫଟ।
କ'ଣ ଭାଇ ମାଛ ଭଜା ଚାଲିଛି ନା କ'ଣ?
ମାଉଁସ ଭଜା ହଉଛି।
କି ମାଛ ଏଇଟା?
ଏଇଟା ବାଳିଆ ମାଛ ଫୁଟୁଛି, ଜାଣିପାରୁନ ନା? ଫୁଟିକି ପୁରା ହାତ।
ମୁଁ ତ ସେଇଆ କହୁଛି, ମାଛ ଭାଜୁଛ ଏଇଟା କ'ଣ ମାନେ ଘୋଡ଼େଇ ଦଉଛ କ'ଣ?
ତମେ ଭାବିଲ ବୋଧେ ମାଂସ କଷା ହଉଛି।
ମୁଁ ତ ଭାବିନି ସେଇଆ। ଆଉ ବାଳିଆ ମାଛଟା ପକେଇଲା ବେଳକୁ ଛିଟକୁଛି ନା କ'ଣ ତେଲ ଗୁଡ଼ା?
ହୁଁ,
ହଁ, ହସୁଛ କାହିଁକି?
ଛଟା ଭାବୁଛ ନା କଣ?
ସେ ନା ଗୋଟେ ପକେଇଦେନି ନା ହୁଦୁ କିନା ହେଇଗଲା।
ମାଛ ହେଉଛି ବୋଲି ଖୁସି ନା କ'ଣ? ମାଛ ଚିକେନ ଆଡ଼େ ଖୁସି ବା ତମେ, ସେଥିପାଇଁ ବୋଧେ।
ନା, ତେଲ ଗୁଡା ଛିଟିକି ପଇଲା ନା, ସେଇଥିପାଇଁ।
କଥା ନାଇଁ ନା, ବାଳିଆ ମାଛର ଫାଳିଆ ପାଟି।
ତିଅଣ କରିବ ମସଲା ବାଟି।
ଶିଖିଛ?
ଆଉ ବନଖବର ଅଛି, ମୁଁ ପଢିନି ନା କଣ?
ତିଅଣ କରିବ ମସଲା ବାଟି, ମସଲା ବାଟି କଣ? ତିଅଣ କରିବ, ତିଅଣ ମାନେ କଣ?
ତରକାରୀ ତରକାରୀ କରିବ ମସଲା ବାଟି।
ଆଜି ତାହେଲେ ରାତିରେ ରୋଷେଇ ମାଛ ତରକାରୀ, ବାଳିଆ ମାଛ ତରକାରୀ।
ବାଳିଆ ମାଛ।
ଓହୋ।
ପୋଡ଼ିଲା ପୋଡ଼ିଲା।
ଯୋଉଠି ପଡିଲା ସେଟା କାଟି ଫିଙ୍ଗି ଦଉନ ମନେ କଥା।
ହୁଁ।
ହଁ।
ଆଉ ଭଜା ହେଲାନି ନା? ଗୋଟେ ଦବ ପିସ୍ ନା ହେଇନି?
ହେଇନି ବା।
ହଉ, ଭାଜି ସାର, ମୁଁ ଆସୁଛି, ଆସିମି ଆଉ।
ହଁ।
ଏଠୁ ପଳେଇବା ଆଉ ବସି।
ହେଇଗଲା ନା ଭଜା?
ହଁ, ଆଜି ମାଛ ଭଜା ହଉଛି, ଲୋକ ଇଞ୍ଜୁର୍ଡ ହେଇଯିବେ।
ଦେଖ କେମିତି ଛିଟକୁଛି ବୋଲି ଭାଉଜ କେମିତି ଗୋଟେ ଥାଳିରେ ରଖିକି ଢାଙ୍କୁଡ଼ି ଦେଉଛନ୍ତି, ଦେଖନ୍ତୁ।
ଛିଟୁଛି, ମରିବି ନା କଣ?
ବାହୁବଳୀର ଆକ୍ରମଣ ହବ ନା କଣ?
ମାଛ ଖାଇବି ବୋଲି ଦେହ ହାତ ଫୁଟୁକା ହେଇଯିବ।
ବଢ଼ିଆ ଚାଲିଲା ମାନେ ବୁଦ୍ଧି ଆଉ।
ଆଉ
ଓ ମାଲୁ,
ଲଢେଇ କରିବ ଅସ୍ତ୍ର ଲଢେଇ କରିବ ଆଉ ନା କଣ?
ମୁହଁରେ ପଇଲା ନା।
ଯାଉଛି।
କ'ଣ ରୋଷେଇ କରୁଛ ନା ଗପସପ କରୁଛ ଏଠି? ଗପସପ
ରୋଷେଇ ତ ଭାଉଜ ସବୁବେଳେ କରୁଛନ୍ତି, ଆଉ କେତେବେଳେ କରୁନାହାନ୍ତି।
ଗପସପ ଚାଲିଛି ମୁଁ ଭାବିଲି ବୋଧେ। କିଏ ଫୋନ୍ କରିଦେଇଥିବ ଗୋଟେ, ଚାଲିଥିବ
କଣ କହିବି?
କଥାବାର୍ତ୍ତା।
କଥା କହୁ କହୁ କାମ କନେ କାମ ଜଣା ପଡେନି, ଜାଣିଲ କି?
ହୁଁ, କାମଟା ଲେଟ୍ ବି ହୁଏ, ସେଟା ବି ଜଣା ପଡ଼େନି।
କାହିଁକି ଲେଟ୍ ହବ ନା।
କାହିଁକି ଲେଟ୍ ହବ? ଏତେ ସମୟ ହେଲା ମୁଁ ମାଛ ଭାଜୁଥିଲେ, ମୁଁ ଆସିଲି, ଅଳ୍ପ ଥିଲା ପଳେଇ ଆଇଲି। ସେତେବେଳୁ ଭାଜିକି ରୋଷେଇ କରି ବର୍ତ୍ତମାନ ମସଲା ଚାଲିଛି।
ଆଳୁଟା ଭାଜିନି, ତାକୁ ପୁଣି ପାଣି ଦେଇକି ସିଝେଇନି, ମସଲା ବାଟିଲି, କେତେ କାମ ନା ଆଉ। ନା, ମସଲା ବାଟି ଦେଇଥିଲି ଆଗରୁ।
ଆଜି ଖାଇବା ତ ଠିକ୍ ଟାଇମ୍ର ନା 11ଟା 12ଟା ହେଇଯିବ?
କେତେ ଟାଇମ୍ ହେଇଯିବ? 8ଟା ହେଇଛି।
8ଟା ପରେ ହେଲାଣି, 8ଟା।
ହଁ, ଆଉ କଣ?
କ'ଣ ଏଟା ମାଛ କ'ଣ ମାନେ ତରକାରୀ ନା ହେଉଛି
ବାଳିଆ ମାଛ ଖଟା ମିଠା।
ଖଟା ମିଠା?
ଜଣେ ଯଦି ବସିଛି ଚୁଲି ପାଖ ଦେଖୁଛି, ଆଳୁ ଏଠି ରହିଛି ସିଝା ହେଇକି, ମାଛ ଭଜା ହେଇକି ରହିଛି, ମସଲା କଷା ହଉଛି, ତାହେଲେ କଣ ହବ?
ନା ମୁଁ ଦେଖୁଛି।
ବାଳିଆ ମାଛ ଆଳୁ ଝୋଳ ହବ।
ତରକାରୀ ତରକାରୀ ହବ। ମୁଁ ନା ଆଉ ଟିକେ କରନ୍ତି ନା, ମାନେ ଜଷ୍ଟ ଏକୁଟା ଯୋଉ ଶୁଖା ଶୁଖା ଯୋଉ ମାନେ ସେଇଟା କ'ଣ?
ଆଳୁ ଦେଇକିନା
ହଁ, ସେଇଟା ହୁଏନି କି? ହୁଏ।
ହୁଏ। ଏତେ ଝୋଳ ଅଛି ମାନେ ସେଟା କେମିତି ଶୁଖା ଶୁଖା ହବ?
ଅଳ୍ପ ପକେଇ ପାରିବ ଚାହିଁଲେ ବି।
କାହିଁକି
ସେଥିପାଇଁ ମୁଁ କହିଲି ଏଇଟା କ'ଣ ମାନେ ଆଇଟମଟା କ'ଣ ହବ ବର୍ତ୍ତମାନ, ମାନେ କେଉଁ ଭଳିଆ ପ୍ରକାର ହବ?
ହବ? ବାଳିଆ ମାଛ ଆଳୁ ଝୋଳ, ଆଉ କଣ?
ଝୋଳ ହବ।
ବାଳିଆ ମାଛ ଆଳୁ ଝୋଳ।
ହଉ, ଭୋକ ବି ଲାଗିଲାଣି।
ଭୋକ ବି ଲାଗିଲାଣି, ନିଦ ବି ଲାଗିଲାଣି, କାମ ଟିକେ ପ୍ରେସର ହେଇଛି ଆଜି ନା କଣ?
ଆଉ କେତେ ଟାଇମ୍ ଲାଗିବ? ଭୋକ ଲାଗିଲାଣି।
ବାଳିଆ ମାଛ ଆଜି ରୋଷେଇ ହଉଛି, ଟିକେ ଲେଟ୍ ହେଲେ ତ କଣ ହେଲା?
ଆମ୍ବୁଲ ଗୋଟେ କ'ଣ ପକେଇଦେଲ?
ବାଳିଆ ମାଛଟା ଟିକେ ଆଇଁଷା ଲାଗେ, ସେଥିପାଇଁ ଗୋଟେ ଆମ୍ବୁଲ ପକେଇଦେଲି। ଟମାଟୋ ପକେଇ ହୁଏନି, ଗୋଟେ ଆମ୍ବୁଲ ପକେଇଛି। ଭଲ ଲାଗେ ଆମ୍ବୁଲ ଟିକେ ଏମିତି ପକେଇଲେ, ପୁରା ଆଇଁଷା ଆଇଁଷା ଲାଗିବ।
କ'ଣ ତମର କରୁଛ କର।
ଯଦି ଭଲ ନ ଲାଗିଲା ମତେ ଦେଇଦବ, ମୁଁ ଖାଇବି। ତମେ ଯଦି ନ ଖାଇବ, ତମକୁ ଶୁଖୁଆ ପୋଡ଼ିକି ଦେଇଦେମି ଖାଇବ।
ଫାଇନାଲି ରୋଷେଇ ସରିଗଲା ନା କ'ଣ?
ହୁଁ।
ଆଜି ଗୋଟେ ଦିନରେ ଭାଉଜ ରାଗିଥିଲ କୁଆଡ଼େ? ଦିନରେ ମାଛ ଖାଇବା ପାଇଁ ବହୁତ ମାନେ ଇଚ୍ଛା ଥିଲା ତୁମର, ମୁଁ ଶୁଣିଥିଲି ଟିକେ। ଆଉ ରାଗିଥିଲ, ସେଥିପାଇଁ ସନ୍ଧ୍ୟାବେଳେ ମାଛ ଆସିଲା, ସେଥିପାଇଁ ବହୁତ ଇଚ୍ଛା ଥିଲା ଦିନରେ ଖାଇବ ବୋଲି।
ହଁ, ସତ ନା?
କହିଲି ଭାଇ ଆଣିଲେନି ଯାଇକି, କହିଲେ ଲେଟ୍ ହେଲାଣି, ଏଠି କାମ ହବ, ମୁଁ ଯାଉଛି ସନ୍ଧ୍ୟା ବେଳକୁ ହବ ଯଦି ଆଣିବି, ନହେଲେ ନାହିଁ।
ହୁଁ ହୁଁ ତାହେଲେ ରାଗିଥିଲ ସତରେ?
ଆଣିଲେନି। ରାଗିବି କ'ଣ, କାମ ପାଇଁ ଲେଟ୍ ହେଲା ବୋଲି ଆଉ ଗଲେନି, ନହେଲେ କାମ ନହେଲେ ଯାଇଥାନ୍ତି।
ହୁଁ ହୁଁ
ଆଜି ବୁଧବାର ଥିଲା ନା, ମୁଁ କହିଲି ମାଛ ଆଣ, ଆଜି ରୋଷେଇ କରିବା। ଆଉ ଟାଇମ୍ ହେଲାନି ବୋଲି ଗଲେନି, ଆଉ କଣ କରିବା।
ହୁଁ ହୁଁ।
ଫାଇନାଲି ବି ବାଳିଆ ମାଛ ଖାଇବା ପାଇଁ ବି ଇଚ୍ଛା ଥିଲା, ସକାଳୁ ମୁଁ କହୁଥିଲି, ତା ଦେଖିଲା ବେଳକୁ ରାତିରେ ଆସିଲା।
ହଉ।
ମୁଁ ଅନେଇଲା ବେଳକୁ ଗାଡ଼ିର ମାଛଟା ଟଙ୍ଗା ହେଇଛି, କହିଲି ମାଛ ନା କ'ଣ, ଦେଖିଲା ବେଳକୁ ବାଳିଆ ମାଛ। ଗରମ ଲାଗିଲାଣି ନା ଆଜିଠୁ କେତେ ଜୋର, ଆହୁରି ଖରା ଦିନ ବାକି ଅଛି।
ଆମର ରୋଷେଇରେ ଏବେ ରେଡ଼ି ହେଇଯାଇଛି। ଆଉ କିଛି ଟାଇମ୍ ପରେ ଆମେ ଖାଇବୁ।
ତମେ ଖାଲି ଖାଇବା ପାଇଁ ସଦାବେଳେ ଅପେକ୍ଷା କରିକି ଥାଅ, ଫ୍ରେଣ୍ଡ ମାନେ ବି କହୁଛନ୍ତି ତମେ ଖାଲି ଖାଅ, ତରୁଣ ସାର୍ ଖାଲି ଖାଇବାକୁ ଅପେକ୍ଷା କରୁଛନ୍ତି।
କ'ଣ ରୋଷେଇ ହେଉଛି ଖାଇବା ପାଇଁ, ଆଉ ଖାଇବେନି ନା?
ତରୁଣ ଭାଇ।
ଫାଇନାଲି ଭାଉଜ ବାଳିଆ ମାଛ ତରକାରୀ ରେଡ଼ି କରିଦେଇଛନ୍ତି। ଆଉ ଖୁସି ବି ଅଛନ୍ତି ସେ ବହୁତ। ଆଜି ରାଗିଥିଲେ ମାଛ ପାଇଁ। ତ କ'ଣ ମାଛ ପାଇଁ ରାଗିଥିଲ ନା?
ଆଉ କଣ ନା। ହଁ।
ଭାଉଜ ଆଜି ରାଗିଥିଲେ, ଭାଉଜ ରାଗିଥିଲ ଆଜି ପୁରା ମାଛ ଖାଇବେ ବୋଲି।
ହଁ,
ଆଉ ସନ୍ଧ୍ୟାବେଳେ ଫାଇନାଲି ମାଛ ଖାଇଦେବ ଆଉ ନା କ'ଣ? ବାଳିଆ ମାଛ ତରକାରୀ ପୁରା।
ରାତିରେ ଆଉ ସନ୍ଧ୍ୟାବେଳେ କଣ, ରାତିରେ ଖାଇବି ନା ଆଉ।
ହଁ, ରାତିରେ, ରାଇଟ୍।
ତମେ ତ ପାଗଳା ହେଇଯାଉଛ ଆଉ ମତେ କଣ କହୁଛ?
ମୁଁ କ'ଣ, ତମେ ଆଜି ରାଗିଥିଲ ଖାଇବ ବୋଲି ମାଛ, ବାଳିଆ ମାଛ ଖାଇବ ବୋଲି ରାଗିଥିଲ ଆଜି, ତ ସେଥିପାଇଁ ମୁଁ କହୁଛି। ମୁଁ କାଇଁ ରାଗିଥିଲି ନା କ'ଣ? ମୋତେ ଏତେ ଭଲ ଲାଗେ ମାଛ ଫାଛ।
ନା,
ମାଛ ଚିକେନ୍ ତମର ପ୍ରିୟ।
ସମସ୍ତଙ୍କର ପ୍ରିୟ, ମୋର କାହିଁ ପ୍ରିୟ ହବ?
ସମସ୍ତଙ୍କର, ମୋର ନୁହେଁ।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ କି ମାଛ, ବାଳିଆ ମାଛ ଆଳୁ ଝୋଳ ତରକାରୀ। ଏବେ ଖାଲି ଖାଇବା ବାକି।